ମେଷ ରାଶି, Knight of Wands, the Hermit card, Queen of Swords, A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କର ଆଜି ଆପଣଙ୍କ ସହିତ ସାଥୀ ଦେବେ, ଆପଣଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ଆପଣଙ୍କର ଯଦି ଅଛି, ଯାତ୍ରା ବି ଭଲ ରହିବ। ଆପଣ ବିଦ୍ୟାର୍ଥୀମାନେ, ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ାଇବାକୁ ଚେଷ୍ଟା କରନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ହେଲେ ମଧ୍ୟ ଆପଣ ଆଜି କଣ୍ଟ୍ରୋଲ କରିନେବେ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Death card, King of Cups, the Emperor, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପରିସ୍ଥିତି, ପରିବେଶ କିଛି ନା କିଛି ବଡ଼ ଚେଞ୍ଜ ହେବ। ଗାଡ଼ି ଚେଞ୍ଜ କରିବାକୁ ଚାହିଁପାରନ୍ତି କିମ୍ବା ଭୂମି, ଘର, ଅଫିସ୍, ଏସବୁରେ ଯଦି ଆପଣ ଆଜି କିଛି ପ୍ଲାନିଂ କରିବେ, ଏ ବିଷୟରେ ଆପଣ ଚିନ୍ତା କରିବେ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆଜି ୟାକୁ ନେଇକି ମଧ୍ୟ ଆପଣ ଆଜି ସିରିୟସ୍ ରହିବେ, ବହୁତ ବିଜି ରହିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେଲେ ମଧ୍ୟ ଭଲ ରହିବ। ଆପଣଙ୍କର ଆଜି କୌଣସି ଏକ ଦିଗରୁ ବି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Cups, Ten of Swords, the High Priestess, A card indicate କରୁଛି ଆଜି କିଛି କମ୍ପ୍ଲିଟ୍ ହେବ ଆପଣଙ୍କର କୌଣସି କୋର୍ସ କିମ୍ବା କମ୍ପ୍ଲିଟ୍ ହେବ କୌଣସି ଆପଣଙ୍କର ସିଡ୍ୟୁଲ୍, ଘରର କୌଣସି କାମ, କୌଣସି ଜିନିଷରେ ଆଜି ପୂର୍ଣ୍ଣତା ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆଉ ଫୋନ୍ ଦ୍ୱାରା ଆପଣ ଆଜି କିଛି କାମ କରିବେ, ନୂଆ କାମ ହେବ। ଯଦି ବ୍ୟାଙ୍କ କାମ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି, କିଛି ହିସାବ କରିବାକୁ ଅଛି, କିଛି ବାଲାନ୍ସ କରିବାକୁ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ, ଏମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ପାଖପାଖ ଜାଗାକୁ ଯାତ୍ରା କରିବାର ଅଛି କିମ୍ବା କିଛି କିଣାକିଣି କରିବାର ଅଛି, ଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ପାଇଁକି ଯାହା ବି କରିବେ, ଆପଣ ଖୁସିରେ କରିଛନ୍ତି, କିନ୍ତୁ ସିଏ ଗ୍ରହଣ କରିବ ଖୁସିରେ ଏଇ ଆଶା କରନ୍ତୁ ନାହିଁ। ଆଶା କଲେ ଆଜି ନିରାଶ ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଦିଗରେ ଆପଣଙ୍କର ଆଜି ପୁରା ଫୁଲ୍ ଏନର୍ଜି ଦେବେ, ଦେଲେ ମଧ୍ୟ ରିଟର୍ଣ୍ଣ ମିଳିବ ନାହିଁ। ଆପଣ ଆଜି ଦେବାକୁ ଅଛି, ଦେଇ ଚାଲନ୍ତୁ, ତାର ଟର୍ମ ଆସିବ, ସେତେବେଳେ ଆପଣଙ୍କୁ ମିଳିବ। ଆଜି ଆଶା କଲେ କାହା ପାଖରୁ କିଛି ନିରାଶ ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଛି ଜିନିଷ ହଜି ଯାଇପାରେ କିମ୍ବା ଏପଟ ସେପଟ ହେଇଯିବ, କେଉଁଠି ଖୋଜି ଖୋଜିକି ଟାଇମ୍ ୱେଷ୍ଟ ହେବ, ମିଳିବ ନାହିଁ। ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସମୟ ଯିବ। ଆପଣଙ୍କର କୌଣସି ଜିନିଷ, କୌଣସି ଚାନ୍ସ, କୌଣସି ବ୍ୟକ୍ତି ଆଜି ଦୂରେଇ ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଯାହା ପ୍ରିନ୍ସିପୁଲ୍ ଅଛି ସେଇଆକୁ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, the World card, the Hierophant, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆଉ ବହୁତ କିଛି ଆପଣଙ୍କର ଆଜି ଚେଞ୍ଜ ହେବ ପାରିବାରିକ ଲାଇଫ୍ରେ, ଆପଣଙ୍କର ପର୍ସନାଲ, ପ୍ରଫେସନାଲ, ଆପଣ ମାଇଣ୍ଡ ଆଜି ବହୁତ ପ୍ରକାର ଚେଞ୍ଜ ହେବ। ଏବେ ଏହି ସମୟରେ ମଧ୍ୟ ହେବ। ଏମିତି ବି ଆପଣଙ୍କ ଗୃହରେ ପଞ୍ଚଗ୍ରହ କୂଟ ବି ହେଇଛି, ଆଉ ଆପଣଙ୍କ ଗୃହରେ ମଧ୍ୟ ଏବେ ପାଞ୍ଚ ଗ୍ରହ ରହିବେ, ଆଉ ଚନ୍ଦ୍ର ତ ପଳେଇଯିବେ, କିନ୍ତୁ ଆପଣଙ୍କ ରାଶିର ଅଧିପତି ଅଛନ୍ତି। ପିତାଙ୍କୁ ନେଇକି, ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି, ଅଫିସର କାର୍ଯ୍ୟକୁ ନେଇକି ଆପଣଙ୍କ ସବୁ ବହୁତ ବଡ଼ ଚେଞ୍ଜ ହେବ। ଯେଉଁମାନଙ୍କର ସିଂହ ରାଶି ଖାଲି ନୁହଁ, ଯେଉଁମାନଙ୍କର ସିଂହ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଆଜି କିଛି ଏବେ କିଛି ଚେଞ୍ଜ ହେବ, ଆଜି ଚେଞ୍ଜ ହେବ ଆଉ ଏବେ ବି ଚେଞ୍ଜ ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଗୋଲାପ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, Page of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପିଲାଙ୍କ ପାଇଁକି ଖର୍ଚ୍ଚ କରିବେ, ନିଜ ଲୋକଙ୍କ ପାଇଁ ଖର୍ଚ୍ଚ କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ବହୁତ ବିଜି ରହିବେ। କୌଣସି ଜିନିଷ ଆଜି ହଜି ଯାଇପାରେ, କିଛି ଲସ୍ ହେଇପାରେ। ଯାତ୍ରା ମଧ୍ୟ ଅଛି, ପାଦରେ କିଛି ଆଘାତ ଲାଗିବ। ଆପଣଙ୍କର ସୁଜ୍କୁ ଠିକ୍ ଜାଗାରେ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, କଥାବାର୍ତ୍ତା ଯଦି ଅଛି, ଆପଣ ଅନ୍ୟମାନଙ୍କ କଥା ଆଜି ଶୁଣିବାକୁ ନାରାଜ, ଆପଣଙ୍କ କଥା ବି ଅନ୍ୟମାନେ ଶୁଣିବାକୁ ବି ନାରାଜ। ଆର ବାଲାନ୍ସ କେମିତି ହେବ? ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯଦି ଆପଣଙ୍କର ଅତି ରିକ୍ୱାରମେଣ୍ଟ ଅଛି। ସିଚୁଏସନ୍ ଦେଖିକି ଆପଣ ଆଜି ମାଇଣ୍ଡକୁ ସେଟ୍ କରନ୍ତୁ, ନଚେତ ଆପଣ ଚିଡ଼ିକି ବିରକ୍ତ ହେଲେ କାମ ଆଜି ଏପଟ ସେପଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Eight of Pentacles, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ଲୋକ ସମ୍ପର୍କର ଚେଞ୍ଜ ହେବ। ବାହାରୁ ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବାହାରୁ ଲୋକମାନେ ଯେଉଁମାନଙ୍କର କିଛି ୱାର୍କ ଅଛି, ଯାତ୍ରା କରୁଛନ୍ତି, ଏସବୁ ଆଜି ଲାଭ ମିଳିବ ଆପଣଙ୍କୁ। ଏକ ଷ୍ଟ୍ରଙ୍ଗ will ଆପଣଙ୍କର ଫୁଲଫିଲ୍ ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ବିଭିନ୍ନ କାମକୁ କିଛି ଆପଣ ନୂଆ ପ୍ରକାର କରିବେ, ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ। ଖୁସି ରହିବେ ନିଜ ଲୋକଙ୍କ ସହିତ, ବାହାର ଲୋକ ସହିତ ଆହୁରି ଅଧିକ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସାମ୍ନାକୁ ଆସିବ ଆଉ ଏଥିରୁ ମଧ୍ୟ ଆପଣ କିଭଳି କରାଯିବ, କିଭଳି ଲାଭ ମିଳିବ, ଏସବୁର ଆପଣ ଆଜି କିଛି ପାଇଯିବେ, ଆର ସୂତ୍ର ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Two of Swords, Ace of Pentacles। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କର ଡିଜର୍ଭ, ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ନେଇକି ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି ଚେଞ୍ଜ ହେଇପାରେ, କ୍ୟାରିୟର ଚେଞ୍ଜ ହେଇପାରେ, ଅଫିସ୍ ବି ଚେଞ୍ଜ ହେଇପାରେ, ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ। ଆଜି କିଛି ନା କିଛି ଚେଞ୍ଜ ହେବ କିମ୍ବା ଏ ଦିଗରେ ଆପଣଙ୍କୁ ନ୍ୟୁଜ୍ ବି ମିଳିବ। କ୍ୟାରିୟରକୁ ନେଇକି ଯେଉଁମାନେ ଯାତ୍ରା କରୁଛନ୍ତି, ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଫାଦରଙ୍କର ଆଶୀର୍ବାଦ ମିଳିବ। ଫାଦରଙ୍କର କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ଅଫିସର ଏକ ଦାୟିତ୍ୱକୁ ନେଇକି ଆପଣ ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଲେମ୍ବୁ ଆଉ ଜଳ, ତା ଦେହରେ ଟିକେ ଲୁଣ ପକାଇବେ। ଏଇ ଜଳକୁ ଆପଣ ଅଧିକ ଥର ପିଅନ୍ତୁ, ଏନର୍ଜି ପ୍ରାପ୍ତି ହେବ ଆଉ ଆପଣଙ୍କର ଦିନ ମଧ୍ୟ ଭଲରେ ଯିବ। ଧନୁରାଶି, Two of Cups, Ten of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଟ୍ରାଭେଲ୍ ଦିଗରେ, ବାହାରକୁ ଯିବା ପାଇଁକି ଟ୍ରାଭେଲ୍ ଦିଗରେ କିଛି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଡିସ୍କସନ୍, କଥାବାର୍ତ୍ତା, କୌଣସି ଜିନିଷ ଚାହୁଁଛନ୍ତି ଯଦି ଆଜି କଥା ହୁଅନ୍ତୁ, ଏହାର ମିଳିବାର ଚାନ୍ସ ଅଧିକ ଅଛି। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣ ପିତାମାତା ମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଗାଇଡାନ୍ସ ମିଳିବ, ଆଶୀର୍ବାଦ ବି ମିଳିବ। ଏଣ୍ଟରଟେନ୍ ଦିଗରେ ମଧ୍ୟ ଆଜି ଆଗ୍ରହ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ସୁନ୍ଦର କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଏକ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Ten of Pentacles, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼। ଆପଣଙ୍କର ଫାଦରଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ ଆଜି କୌଣସି ଦିଗରୁ କିଛି ଆଘାତ ଲାଗିପାରେ। ଯଦି ବି ଆପଣଙ୍କର କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି କିମ୍ବା କିଛି ହେଲ୍ଥ ବ୍ରିଦିଂ ସମ୍ବନ୍ଧିତ, ହାର୍ଟ ସମ୍ବନ୍ଧିତ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କିଛି ଡିସ୍ପ୍ୟୁଟ୍ରେ ଫସିଯିବେ, ସିକ୍ରେଟିଭଲି କାମ କରିବାକୁ ଇଚ୍ଛା ହେବ। ଆପଣଙ୍କୁ ମାଇଣ୍ଡକୁ ଆଜି ନେଗେଟିଭ୍ କଥା ଯଦି ଆସୁଛି, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନେଗେଟିଭ୍ କାମ ଆଦୌ କରନ୍ତୁ ନାହିଁ, ଆପଣଙ୍କୁ ଆଗକୁ ବଡ଼ ପନିଶ୍ଡ ମିଳିବ। ଆପଣଙ୍କର ଅର୍ଥ ତ କିଛି ପ୍ରାପ୍ତି ହେବ। ଅର୍ଥ ସମ୍ବନ୍ଧିତ, ଟ୍ୟାକ୍ସ ସମ୍ବନ୍ଧିତ କିମ୍ବା ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର କୌଣସି ରିଲେଟିଭର ଜଏଣ୍ଟ ପ୍ରପର୍ଟି, ଏଇ ଦିଗରେ କିଛି କାର୍ଯ୍ୟ ହେବ, ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କଳି ଝଗଡ଼ା ଇସ୍ୟୁ କିମ୍ବା ଡିଭୋର୍ସ ଯେଉଁମାନଙ୍କର ଚାଲିଛି, ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଏଇ ଦିଗରେ ଆପଣଙ୍କର ଏହି ସମୟରେ କିଛି ଚେଞ୍ଜ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଅଧିକ ଥର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କର ନିଜ card, the page of cups, queen of cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ ନିଜ ଲୋକଙ୍କ ସହିତ। ଯେଉଁ ୱାର୍କ ପ୍ଲେସ୍ରେ ଆପଣ ଆଜି ଏକ ନୂଆ କାମ କରିବେ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ଯଦି କିଛି ଦୂର ଯାତ୍ରା କରୁଛନ୍ତି କିମ୍ବା କିଛି କାମ କରିବାକୁ ଯାଉଛନ୍ତି, କୌଣସି କାମରେ ଦାୟିତ୍ୱକୁ ନେଇକି ଯାଉଛନ୍ତି, ଏ କାମ ଆଜି ସୁନ୍ଦର ଭାବରେ ସମ୍ପନ୍ନ ହେବ। ଆପଣଙ୍କୁ କିଛି ଅପରଚୁନିଟି ମିଳିବ, ଖାଦ୍ୟ ତ ପସନ୍ଦର ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନାନ୍ତର ମତାନ୍ତର ଯଦି ଥିଲା, ଇଏ ବି ଓଭର ହେବ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଏକ କିଛି ବଡ଼ ଚେଞ୍ଜ ହେବ। ଏଇ ଦିଗରୁ କିଛି ଆପଣ ନ୍ୟୁଜ୍ ମଧ୍ୟ ପାଇବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ, ଲାଲ ଫୁଲ, କିଛି ସୁଗନ୍ଧ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଏମ୍ପ୍ରେସ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ, କୌଣସି ଜିନିଷରେ ଫସିଯିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେହି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରନ୍ତି। ଆପଣଙ୍କର କୌଣସି ମିଷ୍ଟେକ୍କୁ ଆଜି ସାମ୍ନାକୁ ଆସିବ, ମିଷ୍ଟେକ୍ର ଦଣ୍ଡ ମିଳିପାରେ କିମ୍ବା ଆପଣ ଆଜି କେଉଁଥିରେ ଫସି ଯାଇପାରନ୍ତି। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁକି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରିବେ, ଏ ଦିଗରୁ ଲାଭ ବି ପାଇବେ। ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଆପଣଙ୍କୁ ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁ ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଏକ ସିକ୍ରେଟ୍ କାମକୁ ଆପଣ କିଭଳି କରିବାକୁ ପଡ଼ିବ, ଏ ଦିଗରେ ଅଧିକ ଏନର୍ଜି ଦେବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କର ହେଲ୍ଥର, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, ନିଜର କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।